ସାରା ଓଡ଼ିଶାକୁ ଲୁଟିଥିବା ଓ ଜଗତର ମାଲିକ ଆମ କାଳିଆ ସାଆନ୍ତଙ୍କୁ ଦୁଆରେ ଦୁଆରେ ଭିକ ମଗେଇଥିବା ପାଣ୍ଡିଆନଙ୍କୁ ଗିରଫ ଦାବିରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟ କାର୍ଯ୍ୟାଳୟ ନୂଆଦିଲ୍ଲୀରେ ଅଭିଯୋଗ ଦାଖଲ କଲା ଶ୍ରୀ ଜଗନ୍ନାଥ ସେନା।
ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦିଲ୍ଲୀର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ମୁଖ୍ୟ କାର୍ଯ୍ୟାଳୟରେ ଭି.କେ. ପାଣ୍ଡିଆନ୍ ଏବଂ ତାଙ୍କର ଅନ୍ୟ ସହଯୋଗୀମାନଙ୍କ ବିରୁଦ୍ଧରେ ଏତଲା ଦାଖଲ କରାଗଲା। ୟା ପୂର୍ବରୁ ଆମେ ଭୁବନେଶ୍ୱର ଇଡି କାର୍ଯ୍ୟାଳୟରେ ଦାଖଲ କରିଥିଲୁ ଏବଂ ଆଜି କହିଥିଲୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଆମେ ଲଢ଼ିବୁ। ଆଜି ଦିଲ୍ଲୀରେ ମଧ୍ୟ ଦାଖଲ କଲୁ ପ୍ରମାଣପତ୍ର ସହିତ ଏବଂ ତାଙ୍କର ଯେଉଁ ବିଭିନ୍ନ ବିଭାଗରେ ଯେଉଁ ଦୁର୍ନୀତି ହେଇଛି, ଯଥା ଖଣି ବିଭାଗ ଏବଂ ନଗର ଉନ୍ନୟନ ବିଭାଗ, ଅବକାରୀ ବିଭାଗ, ଜଳସେଚନ ବିଭାଗ ଏବଂ ଯେତେ ପ୍ରକାର ଓଡ଼ିଶାର ବିଭାଗ ରହିଲା, ମୋ ବସ୍, ଲକ୍ଷ୍ମୀ ବସ୍, ଶ୍ରୀମନ୍ଦିର ପ୍ରକଳ୍ପରୁ 4200 କୋଟି ଟଙ୍କା ଏବଂ ଭିକ ମଗେଇକିରି ଜଗନ୍ନାଥ ମହାପ୍ରଭୁଙ୍କୁ ଦୁଆରେ ଦୁଆରେ 155 କୋଟି 88 ଲକ୍ଷ ଟଙ୍କା, ଜଗତର ମାଲିକ କାଳିଆ ସାଆନ୍ତଙ୍କୁ ଦୁଆରେ ଦୁଆରେ ଭିକ ମଗେଇଦେଲା। ପ୍ରଭୁ, ଆମେ କାନ୍ଦୁଛୁ ପ୍ରଭୁ। ତେଣୁକରି ଏ ପାଣ୍ଡିଆନକୁ ଛାଡ଼ିବାର ନାହିଁ। ଯେଉଁ ପର୍ଯ୍ୟନ୍ତ ଜେଲ୍ ନ ଯାଇଛି ସଂଗ୍ରାମ ଜାରି ରହିବ। କେଡ଼େ ବଡ଼ ଠାକୁରଙ୍କୁ ଭିକ ମଗେଇଦେଲା କାଞ୍ଚି ଲୁଟେରା, କାଞ୍ଚି ଚୋର କୋଉଠୁ ଆସିକିରି। ଦେଖନ୍ତୁ ଫଳ ଜଗନ୍ନାଥ କେମିତି ଦେଲେ। ଆଜି ମୋ କଥା, ଆଜି ବୁଡ଼ିଗଲା ଧୃତରାଷ୍ଟ୍ର ଯେମିତି ଦୁର୍ଯ୍ୟୋଧନ ମୋହରେ ବୁଡ଼ି ଯାଇଥିଲା, ସେମିତି ଆଜି ପାଣ୍ଡିଆନ ମୋହରେ ନବୀନ ପଟ୍ଟନାୟକ ବୁଡ଼ିଗଲା। ଆମର ବିନମ୍ରତାର ସହିତ କହିବା କଥା, ଯିଏ ଅନ୍ୟାୟ କରିବ ଏ ମାଟିରେ ନିଶ୍ଚୟ ଫଳ ପାଇବ। ଅସତ ଅଧର୍ମ ବେଶୀ ଦିନ ରହେ ନାହିଁ। ଆମର ବିନମ୍ରତାର ସହିତ କହିବା କଥା, ମୋ ପୁଅ ନବମରେ ପାଠ ପଢ଼ୁଛି, ତା ନାଁରେ ରେପ୍ କେସ୍ କରିଥିଲେ ମୋ ମୁହଁ ବନ୍ଦ କରିବା ପାଇଁ। ମୋ ନାଁରେ, ମୋ ଭାଇ ନାଁରେ, ମୋ ମୋହର ନାଁରେ ଗଣ୍ଡା ଗଣ୍ଡା ରେପ୍ କେସ୍। କ'ଣ କରିପାରିଲ? ଏଣୁ ତୁ ବନ୍ଧା ହବୁ ପାଣ୍ଡିଆନ। ତୁ ଲୁଚିକି ଦିଲ୍ଲୀ ପଳେଇ ଆସିଛି। ପାଣ୍ଡିଆନ ବର୍ତ୍ତମାନ ଦିଲ୍ଲୀରେ ଅଛି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କଠୁ ପରମିଶନ ମାଗିଛି ଦେଖାବାକୁ, ସେ ମନା କରିଦେଲେ ଦେଖାବାକୁ। ଖାଲି ମିଳିଯାଆନ୍ତା ରାସ୍ତାରେ ଆମକୁ ପାଣ୍ଡିଆନ, ଜେଲ୍ ଯିବୁ ପଛେ ଏଇଠି ବାନ୍ଧିକି ବାଡ଼ାନ୍ତୁ ଲିମ୍ବ ଗଛରେ ତାକୁ, ମାନେ ଦିଲ୍ଲୀ ସହରରେ। ତ ଆମର ବିନମ୍ରତାର ସହିତ କହିବା କଥା, ଯିଏ ଏମିତି ଅଧର୍ମ କାମ କରିଥିଲା, ଯିଏ ଏତେ କ୍ଷମତା ଭୋଗୁଥିଲା, ବେଶୀ ଦୁଃଖ ଲାଗେ ଯେତେବେଳେ ଓଡ଼ିଆ ନେତାମାନଙ୍କୁ ଷ୍ଟେଜରୁ ସେ ଧକ୍କା ମାରିକି ମଞ୍ଚରୁ କାଢ଼ି ଦେଇକିରି ଏକୁଟିଆ ରହେ, ଭାଷଣ ଦିଏ ତାମିଲ ଭାଷାରେ, 15 15 ମିନିଟର ଯୋଗା କର। ସେ ଓଡ଼ିଆ ନେତା ଗୁଡ଼ାକ ଏଡ଼େ ମାନେ ମାଇଚିଆ, ପାଟିରୁ କାହାର କଥା ବାହାରିଲାନି। କାହିଁକି ନା ଟିକଟ କଟିଯିବ, କ୍ଷମତା କଟିଯିବ, ଟଙ୍କା ପାଇବେନି। ଟଙ୍କା, ଟିକଟ, କ୍ଷମତା କିଛି ରହିଲାନି, କିଛି ରହିବ ନାହିଁ। ଇଏ ହେଲା ଜଗନ୍ନାଥଙ୍କ ମାଟି। କେଡ଼େ କେଡ଼େ ରାବଣର ଅହଙ୍କାର ରହିନି, ଆଉ ତମେ କି ଛାର। ଭୁବନେଶ୍ୱର ଅଧେ କିଣି ନେଇଛନ୍ତି ଆଜ୍ଞା ପାଣ୍ଡିଆନ ଆଉ ପ୍ରଭାକରନ ମିଶିକିରି। ତେଣୁକରି ତାଙ୍କର ଯେଉଁ ଆସୋସିଏଟ୍, ତାଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ ଏବଂ ତାଙ୍କର ଯେଉଁମାନେ ସହଯୋଗୀ, 5 ଆଇଏଏସ୍ ଅଫିସର ମାଥନ, ଯିଏ ନଗର ଉନ୍ନୟନ ବିଭାଗର ସଚିବ, 12 ବର୍ଷ ହେଲାଣି ସେ ରହିଛନ୍ତି ସେଠି, କ'ଣ ପାଇଁ? ଭିନିଲ କୃଷ୍ଣନ, ବାଲକୃଷ୍ଣନ, ପ୍ରଭାକରନ ଏବଂ ଯେତେ ଲୋକର ସୁଜାତା ପାଣ୍ଡିଆନ ଏବଂ ଅନ୍ୟ ସମସ୍ତଙ୍କୁ ବର୍ତ୍ତମାନ ଆମେ କହୁଛୁ, ମଠ ମନ୍ଦିର ଯାହା ଲୁଟ୍ ଏମାନେ କରିଛନ୍ତି ରତ୍ନଭଣ୍ଡାର ସହିତ, ତାର ତଦନ୍ତ ହେବା ଦରକାର। ଏବଂ ଯେଉଁ ପର୍ଯ୍ୟନ୍ତ ସେ ଜେଲ୍ ନ ଯାଇଛନ୍ତି, ଆମେ କହିଥିଲୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଏ ଲଢ଼େଇ ଚାଲିଛି, ମରିବୁ ପଛେ ଛାଡ଼ିବୁ ନାହିଁ। କାରଣ ସେ ଆମ ସାଆନ୍ତକୁ ଦୁଆର ଦୁଆରେ ଭିକ ମଗେଇ ଦେଇଛି, ଯାହାର ସ୍ତ୍ରୀ ହେଲେ ଲକ୍ଷ୍ମୀ, ଯିଏ ଜଗତର ମାଲିକ, ସେ ଭିକ ମାଗିଲା। କି କାମ ଇଏ? ଏଭଳି କାମ କେମିତି ସହିଥିଲ ତମେ ନବୀନ ବାବୁ? ଆଜି ତାର ଫଳ ତମେ ପାଇଲ। ବଞ୍ଚିଗଲେ ନବୀନ ବାବୁ। ଆମେ ଚାହୁଁଛୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହଉ, ସ୍ୱାସ୍ଥ୍ୟରୁ ଜଣାପଡ଼ୁ ତାଙ୍କୁ ସ୍ଲୋ ପଏଜନ ଦିଆଯାଇଥିଲା କି ନାହିଁ, ତାଙ୍କୁ କୋଉଭଳି ନିଶାରେ ରଖାଯାଇଥିଲା, ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି ନା ନାହିଁ। ସେ ବିଜୁ ପଟ୍ଟନାୟକଙ୍କ ପୁଅ କାହିଁକି ଏଇ ଲୋକଟାକୁ ରଖିଥିଲେ ପାଖରେ, ଆମେ ବି ଜାଣିପାରୁନୁ। ଶଶିକଳା ଭଳିଆ ଜୟଲଳିତାକୁ ମାରିଲା ଭଳିଆ ବଞ୍ଚି ଯାଇଛନ୍ତି ନବୀନ ବାବୁ ହାରିକିରି, ନହେଲେ ଆୟୁଷ ସରିଯାଇଥାନ୍ତା। ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି। କିନ୍ତୁ ସେ ଓଡ଼ିଆ ନେତା ଗୁଡ଼ା ଯେଉଁ ଆମର ରହିଛନ୍ତି, ଏତେ ଟାଣୁଆ ନେତା ବିଜୁ ଜନତା ଦଳର, ଧକ୍କା ଖାଇକି ଷ୍ଟେଜରୁ ବାହାରୁଥିଲା, ତୁମକୁ ଲାଜ ଲାଗୁନଥିଲା? ଧିକ୍ ତମର ପୁରୁଷ ପଣିଆ, ଧିକ୍ ତମ ମର୍ଦାଙ୍ଗୀ। ହରେ ହେ, ତମକୁ ଗୋଟେ ଆଇଲା ସେଠୁ କାଞ୍ଚି ଲୁଟେରା, ଲୁଟି ନେଲା ଓଡ଼ିଶାଟାକୁ, କ'ଣ ନ ନେଲା ସିଏ? ତମେ କାଞ୍ଚି ଲୁଟେରା ପାଣ୍ଡିଆ, ତମେ ତା ସାଙ୍ଗେ ଓଡ଼ିଶାକୁ କଲ ନାଣ୍ଡିଆ। ଆଗକୁ ସମସ୍ତେ ହବ ଭାଣ୍ଡିଆ। ଯଦି ନ ହବ ତାହେଲେ ଏ ମାଟିରେ ଜଗନ୍ନାଥ ନାହାନ୍ତି ବୋଲି ଦେଖ, ଫଳ ମିଳିଗଲା। ଯେମିତି ଅଶୋକ ସମ୍ରାଟ ସେତେବେଳେ ବିନା ରାଜାରେ ଓଡ଼ିଆମାନେ ଲଢ଼ିଥିଲେ, ଅଶୋକକୁ ଚଣ୍ଡାଶୋକରୁ ଧର୍ମାଶୋକ କରିଥିଲେ, ସେମିତି ବିନା ନେତାରେ ଓଡ଼ିଆ ଲଢ଼ିଲା। ଆଜି ଜଗନ୍ନାଥଙ୍କୁ ନେତା କରିକିରି ହରେଇ ଦେଲା, ତାର ଅହଙ୍କାରକୁ ଭାଙ୍ଗି ଦେଲା, ତାର ଗର୍ବ। କେତେ କେତେ ରାବଣ ଗଲେଣି, ତାର ଅହଙ୍କାର ରହିନି, ଗର୍ବ ରହିନି। ଛାଡ଼ ପାଣ୍ଡିଆନ, ଜେଲ୍ ନ ଗଲା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ। ଝାରପଡ଼ା ଜେଲ୍ ତତେ ଅପେକ୍ଷା କରିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍।
ମଗେଇଥିବା ଭି.କେ. ପାଣ୍ଡିଆନ ଏବଂ ତାଙ୍କର ସହଯୋଗୀଙ୍କୁ ଗିରଫ କରିବା ଆମର ଦାବି।
ଦାବି, ଆମର ଦାବି।
ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।